ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଶକ୍ତିଶାଳୀ ପ୍ରାର୍ଥନା ଏହି ପ୍ରସଙ୍ଗ ନେଇ ପ୍ରାର୍ଥନା ବିଷୟରେ ଅଧ୍ୟୟନ କରିବା ଆମେ ଜାରି ରଖିଛୁ। ମୁଁ ବିଶ୍ୱାସ କରେ ଆପଣ ପ୍ରଥମରୁ ନବମ ଭାଗ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ଆପଣ ଦେଖିନାହାନ୍ତି, ଏହି ଚ୍ୟାନେଲ ଭିତରେ ଯାଇ ଆପଣ ଦେଖନ୍ତୁ। ପ୍ରାର୍ଥନା ଜୀବନରେ ଆହୁରି ଅଧିକ ବୃଦ୍ଧି ପାଇବା ନିମନ୍ତେ ତାହା ଆପଣଙ୍କୁ ସାହାଯ୍ୟ କରିବ। ଆଜି ମଧ୍ୟ ଆସନ୍ତୁ, ପ୍ରାର୍ଥନା ଜୀବନରେ ଆଉ ଉନ୍ନତି ଆଣିବା ପାଇଁ ଆମେ ଆହୁରି ମଧ୍ୟ କିଛି ବିଷୟ ଈଶ୍ୱରଙ୍କ ବାକ୍ୟରୁ ଶିଖିବା। ମୁଁ କେବେ ପ୍ରାର୍ଥନା କରିବି, ମାନେ କେଉଁ ସମୟରେ ପ୍ରାର୍ଥନା କରିବା ଭଲ, ପ୍ରାର୍ଥନା କରିବାରେ ପବିତ୍ର ଆତ୍ମା କିପରି ସାହାଯ୍ୟ କରନ୍ତି, ଆଉ ବିଭିନ୍ନ ପ୍ରକାରର ପ୍ରାର୍ଥନା ବିଷୟରେ ଆମେ ଆଜି ଅଧ୍ୟୟନ କରିବା। ଜଣେ ବିଶ୍ୱାସୀଙ୍କ ଜୀବନରେ ପ୍ରାର୍ଥନା କରିବା ଜରୁରୀ। ଏହା କାହିଁକି ଜରୁରୀ? କେବଳ ମୁଁ ଧାର୍ମିକ ରୀତିନୀତି ପୂରଣ କରୁଛି, ନହେଲେ ମୋର ଧର୍ମର କର୍ତ୍ତବ୍ୟ ପୂରଣ କରୁଛି, ଖ୍ରୀଷ୍ଟିଆନ ହେଇଛି ତ ପ୍ରାର୍ଥନା ନ କଲେ ଚଳିବ ନାହିଁ ବୋଲି ସେହି ମନୋଭାବରେ ଆମେ ପ୍ରାର୍ଥନା କରିବା ନାହିଁ। ମୋର ପ୍ରଭୁଙ୍କ ସହିତ ଏକ ଦୃଢ଼ ସମ୍ପର୍କ ରଖିବା ପାଇଁ ମୁଁ ପ୍ରାର୍ଥନା କରିବାର ଅଛି। ଯେଉଁ ସଦାପ୍ରଭୁ ବିଶ୍ୱସ୍ତ ଅଟନ୍ତି, ଯେଉଁ ସଦାପ୍ରଭୁ ସର୍ବଶକ୍ତିମାନ ଅଟନ୍ତି, ଏହିପରି ଜଣେ ମହାନ ପରମେଶ୍ୱରଙ୍କ ସହିତ ମୁଁ ସମ୍ପର୍କ କରିପାରୁଛି। ଯେହେତୁ ମୁଁ ମହାନ ପରମେଶ୍ୱରଙ୍କ ସହିତ ଯୋଗାଯୋଗ କରିପାରୁଛି, ଏଥିପାଇଁ ମୋହର ପ୍ରାର୍ଥନା ଶକ୍ତିଶାଳୀ ଅଟେ। ମୁଁ ଜଣେ ବଡ଼ ଲୋକ, ମୁଁ ଜଣେ ଧାର୍ମିକ, ମୁଁ ଭଲ ଲୋକ, ସେଥିପାଇଁ ମୋର ପ୍ରାର୍ଥନା ଶକ୍ତିଶାଳୀ ହେବ ବୋଲି ମୁଁ ଭାବିବାର ନାହିଁ। ମୁଁ ଯେଉଁ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି, ସେ ମହାନ ଅଟନ୍ତି। ସେହି ମହାନ ପରମେଶ୍ୱର ମୋର ରବ ଶୁଣୁଛନ୍ତି, ମୋର କଥା ଶୁଣୁଛନ୍ତି, ସେଥିପାଇଁ ମୋର ପ୍ରାର୍ଥନା ଶକ୍ତିଶାଳୀ ଅଟେ। ସେହି ପ୍ରାର୍ଥନାର ଉତ୍ତର ମୁଁ ପାଇପାରିବି। ଆମେ ଅନେକ ବିଷୟ ନେଇ ପ୍ରାର୍ଥନା କରୁଛୁ। ଯଦି 10ଟି ବିଷୟ ନେଇ ପ୍ରାର୍ଥନା କଲେ, ସେଥିମଧ୍ୟରୁ ଗୋଟେ ନହେଲେ ଦୁଇ ବିଷୟରେ ଆମେ ଉତ୍ତର ପାଇପାରୁଛୁ। ସେହି ପ୍ରାର୍ଥନାର ଉତ୍ତର ପାଇଲେ ଆମେ ବହୁତ ଖୁସି ହୋଇଥାଉ ଆଉ ଆମେ ସେହି ବିଷୟରେ ସାକ୍ଷ୍ୟ ମଧ୍ୟ ଦେଇଥାଉ। ମୁଁ ଈଶ୍ୱରଙ୍କ ନିକଟରେ ଏହି ବିଷୟ ନେଇ ପ୍ରାର୍ଥନା କରିଥିଲି, ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ, ମୋତେ ଉତ୍ତର ଦେଇଛନ୍ତି ବୋଲି ଆମେ ସାକ୍ଷ୍ୟ ଦେଉଛୁ, ତାହା ଭଲ। କିନ୍ତୁ ଅନେକ ସମୟରେ ଆମେ ଚିନ୍ତା କରୁନାହୁଁ ଯେ କାହିଁକି ଆଉ ବାକି ସବୁ ପ୍ରାର୍ଥନାର ଉତ୍ତର ମୁଁ ପାଇଲି ନାହିଁ, ଆଉ ନଅଟି ପ୍ରାର୍ଥନାର ଉତ୍ତର ମୁଁ କାହିଁକି ପାଇଲି ନାହିଁ। ଏହି ବିଷୟରେ ଚିନ୍ତା କରିବାକୁ, ଅନୁସନ୍ଧାନ କରିବାକୁ ଆମେ ପାଶୋରି ଯାଉଛୁ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ସଦାପ୍ରଭୁ ଆମର ପ୍ରାର୍ଥନା ଶୁଣିବାକୁ ଆଉ ତାହାର ଉତ୍ତର ଦେବାକୁ ସେ ଇଚ୍ଛୁକ ଅଟନ୍ତି। ମୋର ପ୍ରାର୍ଥନାର ଉତ୍ତର ପାଇବାକୁ ମୁଁ ଯେତେ ଇଚ୍ଛା କରୁଅଛି, ତାଠାରୁ ଅଧିକ ସଦାପ୍ରଭୁ ଇଚ୍ଛୁକ ଅଟନ୍ତି। ସେଥିପାଇଁ ସେ ଈଶ୍ୱରଙ୍କ ବାକ୍ୟରେ, ପବିତ୍ର ବାଇବଲରେ ପ୍ରାର୍ଥନା ବିଷୟକ ଅନେକ କଥା ଆମମାନଙ୍କୁ ଲେଖିଛନ୍ତି, ଆମ୍ଭମାନଙ୍କୁ ଜଣାଇଛନ୍ତି। କିପରି ଆମେ ପ୍ରାର୍ଥନା କରିବାର ଅଛି ବୋଲି ଅନେକ ଶିକ୍ଷା ସେ ଆମମାନଙ୍କୁ ଦେଇଛନ୍ତି। ଗୀତ ସଂହିତା 65:2 ପଦରେ ଏପରି ଲେଖା ହେଇଛି, ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ଏଠାରେ ସଦାପ୍ରଭୁଙ୍କ ବିଷୟରେ ଏପରି ଲେଖା ହେଇଛି, ପ୍ରାର୍ଥନା ଶ୍ରବଣକାରୀ। ଆମ୍ଭମାନଙ୍କର ସଦାପ୍ରଭୁ ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି। ଆମ୍ଭମାନଙ୍କର ପ୍ରତ୍ୟେକ ପ୍ରାର୍ଥନା ସେ ଶୁଣନ୍ତି। ଆମ୍ଭମାନେ ଯେପରି ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ପାଇପାରିବୁ, ସଫଳତା ପାଇପାରିବୁ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ତିନୋଟି ଅସ୍ତ୍ର ଦେଇଛନ୍ତି। ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଏହି ବିଷୟରେ ଆମେ ଅଧ୍ୟୟନ କରିଥିଲୁ। ପ୍ରଥମରେ ଈଶ୍ୱରଙ୍କ ବାକ୍ୟ ସେ ଦେଇଛନ୍ତି। ଆମ ପରିସ୍ଥିତି ପାଇଁ, ଆମର ସମସ୍ୟାର ସମାଧାନ ପାଇଁ ସଦାପ୍ରଭୁ ତାଙ୍କର ବାକ୍ୟରେ ଅନେକ ପ୍ରତିଜ୍ଞା ସବୁ ଆମମାନଙ୍କୁ ଦେଇଛନ୍ତି। ହେଲେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ବେଳେ କେବଳ ମୋର ସମସ୍ୟାକୁ ମୁଁ ତାଙ୍କ ନିକଟରେ କହିବା ନାହିଁ, ତାର ବଦଳରେ ଏହି ସମସ୍ୟା ପାଇଁ ସଦାପ୍ରଭୁଙ୍କ ବାକ୍ୟ ଯାହା କହୁଅଛି, ଈଶ୍ୱରଙ୍କ ବାକ୍ୟରେ ଯେଉଁ ଉତ୍ତର ସେ ଦେଇଛନ୍ତି, ସେହି ବିଷୟକୁ ମୁଁ ଈଶ୍ୱରଙ୍କ ନିକଟରେ କହିବାର ଅଛି। ପ୍ରଭୁ, ତୁମର ଏହି ବାକ୍ୟ ଅନୁସାରେ ମୋତେ ଉଦ୍ଧାର କର ବୋଲି ତାଙ୍କ ନିକଟରେ ତାଙ୍କର ବାକ୍ୟକୁ ମୁଁ ସ୍ମରଣ କରାଇବାର ଅଛି। ଆଉ ଦ୍ୱିତୀୟ ବିଷୟ ହେଲା ଯୀଶୁଖ୍ରୀଷ୍ଟଙ୍କର ନାମ। ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମ୍ଭମାନେ ପିତା ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରୁଛୁ, ତାଙ୍କଠାରେ ଆମର ପ୍ରାର୍ଥନା ବିନତି ଆମେ କରିପାରୁଛୁ। ଆଉ ତୃତୀୟ ବିଷୟ ପବିତ୍ର ଆତ୍ମାଙ୍କର ସାହାଯ୍ୟତା।
ପବିତ୍ର ଆତ୍ମା କିପରି ଆମ୍ଭମାନଙ୍କର ପ୍ରାର୍ଥନା କରିବାରେ ସାହାଯ୍ୟ କରୁଛନ୍ତି, ଏହା ଆଜି ଆମେ ଅଧ୍ୟୟନ କରିବା। ଆମ୍ଭମାନେ ଯେପରି ପ୍ରାର୍ଥନାର ଉତ୍ତର ପାଇପାରିବୁ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଆହୁରି ମଧ୍ୟ ଅନେକ ଆଶୀର୍ବାଦ ଦେଇଛନ୍ତି। ସଦାପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ସଦାପ୍ରଭୁ ଆପଣା ସନ୍ତାନ କରିଛନ୍ତି, ତାଙ୍କର ପରିତ୍ରାଣ ଦେଇଛନ୍ତି। ଯିଶାଇୟ 64 ଅଧ୍ୟାୟ 10 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ମୁଁ ସଦାପ୍ରଭୁଙ୍କ ଠାରେ ଅତିଶୟ ଆନନ୍ଦ କରିବି, ମୋର ପ୍ରାଣ ମୋ ପରମେଶ୍ୱରଙ୍କ ଠାରେ ଉଲ୍ଲସିତ ହେବ। କାରଣ ବର ଯେପରି ଭୂଷଣରେ ଆପଣାକୁ ଭୂଷିତ କରେ ଓ କନ୍ୟା ଯେପରି ଆପଣା ରତ୍ନରେ ଆପଣାକୁ ଭୂଷିତା କରେ, ସେପରି ସେ ପରିତ୍ରାଣ ରୂପ ବସ୍ତ୍ରରେ ମୋତେ ବସ୍ତ୍ରାନ୍ୱିତ କରିଅଛନ୍ତି ଓ ଧର୍ମ ରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରିଅଛନ୍ତି। ଏଠାରେ ଲେଖା ଅଛି, ସଦାପ୍ରଭୁ ମୋତେ ପରିତ୍ରାଣ ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ କରିଅଛନ୍ତି, ଧର୍ମ ରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରିଅଛନ୍ତି। ଏହି ଧର୍ମ ରୂପ ରାଜବସ୍ତ୍ର କାହିଁକି ସେ ଦେଇଛନ୍ତି? ଆମ୍ଭେମାନେ ନିଜ ଧାର୍ମିକତା ସହିତ ଈଶ୍ୱରଙ୍କ ଉପସ୍ଥିତିରେ ପ୍ରବେଶ କରିପାରିବୁ ନାହିଁ। ମନୁଷ୍ୟ ଯିଏ ହେଲେ ବି, ଯେତେ ଭଲ ଭଦ୍ରଲୋକ ହୋଇଥିଲେ ବି, ନିଜର ଧାର୍ମିକତା ସହିତ ଈଶ୍ୱରଙ୍କ ପାଖକୁ ଯାଇପାରିବ ନାହିଁ। ଯଦି ମୋର କ୍ରିୟାକର୍ମ ସବୁ ଠିକ୍ ଥିଲେ ମଧ୍ୟ, ମାନେ ମୋର ଦୃଷ୍ଟିରେ ତାହା ସବୁ ଠିକ୍ ଅଛି ବୋଲି ମୁଁ ଭାବିଲେ ମଧ୍ୟ ଈଶ୍ୱରଙ୍କ ନିକଟରେ ମୁଁ ଯାଇପାରିବି ନାହିଁ। ଯିଶାଇୟ 66 ଅଧ୍ୟାୟ 6 ପଦରେ ଏପରି ଲେଖା ହେଇଛି, କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ ଓ ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ଆମେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ, ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ପରି ଅଛି। ମୋର ପାପ ସବୁ ଅଶୁଚି ବସ୍ତ୍ର ପରି ଅଛି ବୋଲି ଏଠି ଲେଖା ହେଇନାହିଁ। ମୋର ଧର୍ମକର୍ମ ମାନେ ମୁଁ ଯାହା ଭଲ ବୋଲି ମୁଁ ଭାବୁଛି, ମୁଁ ଯେଉଁ ଧର୍ମକର୍ମକୁ ମୁଁ କରୁଅଛି, ତାହା ସବୁ ଈଶ୍ୱରଙ୍କ ଦୃଷ୍ଟିରେ ଏକ ଅଶୁଚି ବସ୍ତ୍ର ପରି ଅଛି। ସେଥିପାଇଁ ସେହି ବସ୍ତ୍ର ପିନ୍ଧିକି ମୁଁ ଈଶ୍ୱରଙ୍କ ନିକଟକୁ ଯାଇପାରିବି ନାହିଁ। ମନୁଷ୍ୟ ଆପଣା ଧାର୍ମିକତା ସହିତ ଈଶ୍ୱରଙ୍କୁ ଦେଖିପାରିବ ନାହିଁ। ସେଥିପାଇଁ ସଦାପ୍ରଭୁ ତାଙ୍କର ରାଜବସ୍ତ୍ର, ଧର୍ମ ରୂପ ରାଜବସ୍ତ୍ର ଆମ୍ଭମାନଙ୍କୁ ଦେଇଛନ୍ତି। ସେହି ରାଜବସ୍ତ୍ରରେ ଆମ୍ଭମାନଙ୍କୁ ସେ ଆଚ୍ଛାଦିତ କରିଅଛନ୍ତି। ମୋର ଧର୍ମକର୍ମ ଠିକ୍ ନଥିଲେ ମଧ୍ୟ ସଦାପ୍ରଭୁ ଏହି ଧର୍ମ ରୂପ ରାଜବସ୍ତ୍ର ମୋତେ ଦେଇଛନ୍ତି। କେବଳ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ମୁଁ ଏହି ରାଜବସ୍ତ୍ର ପାଇଅଛି। ଆମେମାନେ ଅନେକ ପ୍ରକାରର ବସ୍ତ୍ର ଆମେ ପିନ୍ଧୁଛୁ, ଅନେକ ପ୍ରକାରର ପୋଷାକ ଅଛି। ଯେତେବେଳେ ଆମେ ଘରେ ରହୁଛୁ, ସେ ସମୟରେ ଏକ ସାଧାରଣ ଡ୍ରେସ୍ ଆମେ ପିନ୍ଧିଥାଉ। ଯେତେବେଳେ ଆପଣ ବଜାର ଯିବା ପାଇଁ ବାହାରୁଛନ୍ତି, ସେ ସମୟରେ ଆପଣଙ୍କର ପୋଷାକ ପରିବର୍ତ୍ତନ କରିବେ, ଆପଣଙ୍କର ପୋଷାକ ବଦଳାଇବେ ଆଉ ବାହାରକୁ ଯାଆନ୍ତି। ଯଦି ଆପଣ ଗୋଟେ ବିହାଘରକୁ ଯିବାକୁ ବାହାରୁଛନ୍ତି, ହେଲେ ସେଇ ସମୟରେ ଆପଣଙ୍କର ପୋଷାକ ଟିକେ ଅଲଗା ଥିବ। ଯେତେବେଳେ ଆମେ ଗୋଟେ ବିହାଘରକୁ ଯିବୁ, ଆମ ପାଖରେ ଯେଉଁ ଶାଢ଼ୀ ସବୁଠୁ ଭଲ ଅଛି, ମହଙ୍ଗା ଶାଢ଼ୀ ଅଛି, ସେହି ଶାଢ଼ୀ ପିନ୍ଧିକି ଆମେ ଯିବାକୁ ବାହାରିବୁ। ହେଲେ ସେହି ମହଙ୍ଗା ଶାଢ଼ୀ ସବୁବେଳେ ଆମେ ପିନ୍ଧିବୁ ନାହିଁ। ଯଦି ଆପଣ ଦୋକାନ ଯାଉଛନ୍ତି, ମାଛ କିଣିବାକୁ ଯାଉଛନ୍ତି, ହେଲେ ସେଇ ସମୟରେ ସେହି ଶାଢ଼ୀ ପିନ୍ଧିବେ ନାହିଁ। ଆମେ ଯେଉଁ ବସ୍ତ୍ର ପିନ୍ଧୁଛି, ଯେଉଁ ଶାଢ଼ୀରେ ଅଛୁ, ତାହାକୁ ଦେଖିଲେ ହିଁ ଜଣାପଡ଼ିବ ଆମେ ଯେଉଁ ସ୍ଥାନକୁ ଯାଉଅଛୁ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ଧର୍ମ ରୂପ ରାଜବସ୍ତ୍ର ଦେଇଛନ୍ତି। ତାହା କାହିଁକି? ଆମ୍ଭମାନେ ତାଙ୍କର ଛାମୁରେ, ତାଙ୍କର ଉପସ୍ଥିତିରେ ପ୍ରବେଶ କରିବା ପାଇଁ, ସେହି ସ୍ଥାନକୁ ଯିବା ପାଇଁ ଆମ୍ଭମାନଙ୍କୁ ସେହି ବସ୍ତ୍ର ନିହାତି ଦରକାର। ସେଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ତାହା ଦେଇଛନ୍ତି। ସେହି ଈଶ୍ୱର ଦତ୍ତ ଧାର୍ମିକତା, ସେହି ରାଜବସ୍ତ୍ର ଆମେ ପାଇଥିବାରୁ ଆମେ ଯେତେବେଳେ ଚାହିଁଲେ ବି ତାହାଙ୍କ ଛାମୁରେ ଯାଇପାରିବ। ସେହି ରାଜବସ୍ତ୍ର ସବୁଦିନ ପାଇଁ ସେ ଦେଇଛନ୍ତି, ସଦା ସର୍ବଦା ସେ ଆମମାନଙ୍କୁ ତାହା ଦେଇଛନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ପରିତ୍ରାଣ ପାଇଛନ୍ତି, ସେମାନଙ୍କୁ ସଦାପ୍ରଭୁ ଏହି ପରିତ୍ରାଣ ରୂପ ବସ୍ତ୍ର ଆଉ ଏହି ଧର୍ମ ରୂପ ରାଜବସ୍ତ୍ର ଦେଇଛନ୍ତି। ଏହି ବସ୍ତ୍ରକୁ ସଦାପ୍ରଭୁ କଦାପି ଆମଠାରୁ ନେଇନାହାନ୍ତି। ସଦା ସର୍ବଦା ସବୁଦିନ ପାଇଁ ସେ ଆମମାନଙ୍କୁ ଦେଇଛନ୍ତି। ତାହା ଫଳରେ ଆମେ ଯେକୌଣସି ସମୟରେ ମଧ୍ୟ ଈଶ୍ୱରଙ୍କ ନିକଟରେ ଯାଇପାରିବା ଆଉ ଈଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରିପାରିବା। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ଏହି ଧର୍ମ ରୂପ ରାଜବସ୍ତ୍ର ଦେଇଛନ୍ତି। କେହି ମଧ୍ୟ ଆପଣଙ୍କ ଠାରୁ ତାହା ନେଇପାରିବେ ନାହିଁ। ଏହି ଈଶ୍ୱରଙ୍କ ଦତ୍ତ ଧାର୍ମିକତା ଆପଣ ପାଇଥିବାରୁ ଆପଣ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରନ୍ତି ଆଉ ଆପଣଙ୍କ ପ୍ରାର୍ଥନା ଶକ୍ତିଶାଳୀ ହୋଇପାରେ। ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ଆମେ ଏହି ଆଶୀର୍ବାଦ, ଏହି ସୁଯୋଗ ଆମେ ପାଇନାହୁଁ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ଏହି ସୁଯୋଗ ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ଆମ୍ଭମାନେ ପାଇନାହୁଁ। ଏହା ଈଶ୍ୱରଙ୍କର ଦାନ ଅଟେ। ଆଜି ଆମେ ପ୍ରାର୍ଥନା କରୁଛୁ, ସକାଳେ ଉଠିଲେ ଆମେ ପ୍ରାର୍ଥନା କରୁଛୁ, ମାନେ ଏହା ଈଶ୍ୱରଙ୍କର ଦାନ ଅଟେ। ସେ ଆମ୍ଭମାନଙ୍କୁ ଏହି ପ୍ରାର୍ଥନା କରିବାର ସୁବିଧା, ଏହି ସୁଯୋଗ ସେ ଆମମାନଙ୍କୁ ଦେଇଛନ୍ତି। ଏଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଆମେ ଯେତେବେଳେ ଚାହିଁଲେ ବି ତାଙ୍କ ପାଖକୁ ଯାଇପାରିବା ଆଉ ଆମେ ପ୍ରାର୍ଥନା କରିପାରିବା। ହେଲେ କିଛି ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଅଛି, ମୁଁ କେବେ ପ୍ରାର୍ଥନା କରିବା ଭଲ, ମାନେ କେଉଁ ସମୟ ପ୍ରାର୍ଥନା କରିବା ପାଇଁ ଭଲ ହେବ? ସକାଳରୁ ରାତି ପର୍ଯ୍ୟନ୍ତ ଆମେ ଅନେକ ଗୁଡ଼ିଏ କାର୍ଯ୍ୟ ସବୁ କରୁଛୁ, ଏଥିମଧ୍ୟରେ ଆମେ କେବେ ପ୍ରାର୍ଥନା କରିବା ଭଲ, କେଉଁ ସମୟ ଉତ୍ତମ ହେବ? ଏହି ପ୍ରଶ୍ନର ଉତ୍ତର ସମସ୍ତଙ୍କ ପାଇଁ ସମାନ ରହିପାରିବ ନାହିଁ। ଯେଉଁ ସମୟ ଆପଣଙ୍କ ପାଇଁ ସୁବିଧାଜନକ ହେବ, ସେହି ସମୟରେ ଆପଣ ପ୍ରାର୍ଥନା କରିବା ଭଲ। ସମସ୍ତେ ସମାନ ସମୟରେ ପ୍ରାର୍ଥନା କରିବାର ଅଛି ବୋଲି ଆମେ କହିହେବ ନାହିଁ। ହେଲେ କେହି କେହି କୁହନ୍ତି ଯେ ତୁମେ ସକାଳେ ସକାଳେ, ମାନେ 4ଟାରେ ନହେଲେ 5ଟାରେ ଉଠି ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବାର ଅଛି। ସେମିତି ପ୍ରାର୍ଥନା କଲେ ହିଁ ତୁମର ପ୍ରାର୍ଥନା ଶୁଣାଯିବ। ମାନେ ବହୁ ସକାଳେ ପ୍ରାର୍ଥନା କରିବା ହିଁ ଈଶ୍ୱରଙ୍କର ଇଚ୍ଛା, ସେଥିରେ ହିଁ ସଦାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ବୋଲି କେହି କେହି କହନ୍ତି। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ସକାଳେ ମାନେ 4ଟାରେ ହେଉ ବା 5ଟାରେ, ଏପରି ସମସ୍ତେ ଉଠିବା ପୂର୍ବରୁ ଆମେ ଉଠି ପ୍ରାର୍ଥନା କରିବା ଭଲ। କିନ୍ତୁ ସେହି ସମୟରେ 4ଟାରେ ନହେଲେ 5ଟାରେ ଉଠି ପ୍ରାର୍ଥନା କଲେ ହିଁ ସଦାପ୍ରଭୁ ତୁମର ପ୍ରାର୍ଥନା ଶୁଣିବେ, ତୁମର ପ୍ରାର୍ଥନାର ଉତ୍ତର ମିଳିବ ବୋଲି କହିବାଟା ଏତେ ଠିକ୍ ନାହିଁ। କାରଣ ସଦାପ୍ରଭୁ 4ଟାରେ ନହେଲେ 5ଟାରେ ସେ ଉଠୁନାହାନ୍ତି। ଆମେ ଜାଣିଛୁ ଆମର ଈଶ୍ୱର କେବେ ସେ ନିଦ୍ରା ଯାଆନ୍ତି ନାହିଁ, ସେ କେବେ ମଧ୍ୟ ଶୋଉନାହାନ୍ତି। ସଦାପ୍ରଭୁ ସବୁବେଳେ ଆମ ପ୍ରତି ଦୃଷ୍ଟି ରଖୁଛନ୍ତି। ସେ କେବେ ମଧ୍ୟ ନିଦ୍ରା ଯାଆନ୍ତି ନାହିଁ, ସେ ଘୁମାଇବେ ନାହିଁ। ଯଦି ଆପଣ 4ଟାରେ 5ଟାରେ ଉଠି ପାରୁଛନ୍ତି, ପ୍ରାର୍ଥନା କରିପାରୁଛନ୍ତି, ମାନେ ତାହା ଭଲ। କାରଣ କ'ଣ? ସଦାପ୍ରଭୁ ସେ ସମୟରେ ଫ୍ରି ଅଛନ୍ତି, ମୋର ପ୍ରାର୍ଥନା ଶୁଣିବେ ଏପରି ନାହିଁ। ସେଇ ସମୟରେ କିଛି ଡିଷ୍ଟର୍ବାନ୍ସ ନଥିବ, ମାନେ କେହି ଉଠି ନଥିବେ। ଯଦି 6ଟା ପରେ 7ଟାରେ ମୁଁ ଉଠିବି, ପ୍ରାର୍ଥନା କରିବି ବୋଲି କହିଲେ ତାହା ଟିକେ ଅସମ୍ଭବ ହେଇଯିବ। କାରଣ ସମସ୍ତେ ସେ ସମୟରେ ଉଠିବେ, ପିଲାମାନେ ଉଠିବେ, ସେମାନଙ୍କର ସେବା କରିବାକୁ ପଡ଼ିବ, ଆମ ରାନ୍ଧିବା ସବୁ ଆରମ୍ଭ କରିବାକୁ ପଡ଼ିବ, ଦୋକାନ ଯିବାକୁ ପଡ଼ିବ, ଆମର କାର୍ଯ୍ୟ ସବୁ କରିବାକୁ ଆମେ ଲାଗିବ। ସେଇ ସମୟରେ ମୁଁ ଏକଲା ଯିବି, ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ବୋଲି ଆମେ ସମୟ ନେଇପାରିବୁ ନାହିଁ। ସେଥିପାଇଁ ସମସ୍ତେ ନ ଉଠିବା ପୂର୍ବେ ଯଦି ଆମେ ପ୍ରାର୍ଥନା କରିବା, ହେଲେ ସେଇ ସମୟରେ କେହି ମଧ୍ୟ ଆମମାନଙ୍କୁ ବାଧା ଦେବେ ନାହିଁ। ଏଠି ଆସ ବୋଲି କେହି ଡାକିବେ ନାହିଁ, କ୍ଷୀରବାଲା ଆସିବ ନାହିଁ। କାମ ସବୁ ଆରମ୍ଭ କରିବା ପୂର୍ବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରିବା ଭଲ। ଯଦି ଆପଣ ରାତିରେ ଡ୍ୟୁଟି କରୁଛନ୍ତି, ବହୁତ ଡେରିରେ ଆସୁଛନ୍ତି, ହେଲେ ଆପଣ ସକାଳେ ଉଠିପାରିବେ ନାହିଁ। ହେଲେ ସେଇ ସମୟରେ କ'ଣ କରିବାର ଅଛି? ଆପଣଙ୍କ ପାଇଁ ଯେଉଁ ସମୟ ସୁବିଧା ହେବ, ମାନେ ତାପରେ ଆପଣ ବିଶ୍ରାମ ନେଲା ପରେ ଯେତେବେଳେ ଆପଣଙ୍କର ମାଇଣ୍ଡ ସବୁ ଠିକ୍ ରହିବ, ସେଇ ସମୟରେ ଆପଣ ପ୍ରାର୍ଥନା କରିବା ହିଁ ଉଚିତ। ଏହି ପ୍ରାର୍ଥନା ସମୟ ଆପଣଙ୍କର ସୁବିଧା ଅନୁସାରେ ଆପଣ ମନୋନୀତ କରନ୍ତୁ। ଯେଉଁ ସମୟରେ ପ୍ରାର୍ଥନା କରିବା ମୋ ପାଇଁ ଠିକ୍ ହେବ ବୋଲି ତାହା ଆପଣ ଜାଣିବେ। ହେଲେ ଆପଣ ଗୋଟେ ସମୟକୁ ମନୋନୀତ କରନ୍ତୁ, ପ୍ରତିଦିନ ସେହି ସମୟରେ ପ୍ରାର୍ଥନା କରନ୍ତୁ। ମୁଁ ତ ପ୍ରଭାତରେ ଉଠି ପାରୁନାହିଁ, ସେଥିପାଇଁ ସଦାପ୍ରଭୁ ମୋ ପ୍ରତି ଏତେ ଦୟା କରିବେ ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ। ସଦାପ୍ରଭୁ ସଦା ସର୍ବଦା ପ୍ରସ୍ତୁତ ଅଛନ୍ତି। ଆପଣ ଯେତେବେଳେ ଚାହିଁଲେ ବି ତାଙ୍କ ନିକଟରେ କଥା ହେଇପାରିବେ।
ସଦାପ୍ରଭୁ ସଦା ସର୍ବଦା ସବୁବେଳେ ଆପଣଙ୍କୁ ଭେଟିବାକୁ ସେ ଇଚ୍ଛୁକ ଅଟନ୍ତି। ଯଦି ଗୋଟେ ଦିନ ଆପଣ ଉଠି ପାରୁନାହାନ୍ତି, ନହେଲେ କିଛି କାମ ହେଇଗଲେ, ମୁଁ ଆଜି ପାପ କରିଦେଇଛି, ମୁଁ ଭୁଲ କରିଛି, ଭୁଲ କରିଛି ବୋଲି ଆପଣ ଭାବନ୍ତୁ ନାହିଁ, ନିଜକୁ ଦୋଷୀ କରନ୍ତୁ ନାହିଁ। ସଦାପ୍ରଭୁ କ୍ଷମାଶୀଳ ଅଟନ୍ତି, ସେ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି। ସଦାପ୍ରଭୁଙ୍କର ପ୍ରେମ କେବେ ପରିବର୍ତ୍ତନ ହୁଏ ନାହିଁ। ଆଉ ଏଫିସୀୟ 6 ଅଧ୍ୟାୟ 18 ପଦରେ ଏପରି ଲେଖା ହେଇଛି, ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର, ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ବିଗତ ପର୍ଯ୍ୟାୟରେ ମଧ୍ୟ ଆମେ ଏହି ପଦ ପଢ଼ିଥିଲୁ। ଏଠାରେ ଲେଖା ହେଇଛି, ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ସଦାପ୍ରଭୁ ଏହି ଅସ୍ତ୍ର ମଧ୍ୟ ଆମମାନଙ୍କୁ ଦେଇଛନ୍ତି। ପ୍ରାର୍ଥନା କରିବା ସମୟରେ ମୁଁ କେବଳ ମୋର ଶରୀରରେ ପ୍ରାର୍ଥନା କରୁନାହିଁ, ମୋର ଆତ୍ମାରୁ ଈଶ୍ୱରଙ୍କ ଆତ୍ମା ନିକଟରେ ମୁଁ କଥା ହେଉଛି। ଆମ୍ଭମାନଙ୍କର ପ୍ରାର୍ଥନା ଯେପରି ଉତ୍ତର ଆଣିବ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କର ସାହାଯ୍ୟତା ଦେଇଛନ୍ତି। କିଛି ବିଶ୍ୱାସୀମାନେ ପବିତ୍ର ଆତ୍ମାଙ୍କ ବିଷୟରେ ଏତେ ଧ୍ୟାନ ଦେଉନାହାନ୍ତି। ମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଅଭିଷିକ୍ତ ହେବାରେ ପରିପୂର୍ଣ୍ଣ ହେବା ଏତେ ଆବଶ୍ୟକତା ନାହିଁ ବୋଲି ସେମାନେ କହୁଛନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଏହି ବିଷୟରେ କ'ଣ କହେ ଆମେ ଦେଖିବା। ରୋମୀୟ 8 ପର୍ବ 24 ପଦରେ ଏପରି ଲେଖା ହେଇଛି, ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ପୁଣି ସେ ଆମ୍ଭମାନଙ୍କ ହୃଦୟ ଅନୁସନ୍ଧାନ କରନ୍ତି, ସେ ଆତ୍ମାଙ୍କ ଭାବ କ'ଣ ତାହା ଜାଣନ୍ତି, କାରଣ ସେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସାଧୁମାନଙ୍କ ନିମନ୍ତେ ନିବେଦନ କରନ୍ତି। ପ୍ରାର୍ଥନା କରିବାରେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି, ଆମ୍ଭମାନଙ୍କର ଦୁର୍ବଳତାରେ ସେ ସାହାଯ୍ୟ କରନ୍ତି। ଯେଉଁ ସମୟରେ ଆମ୍ଭମାନଙ୍କର ବଳ ନାହିଁ, ବଳ ଅଛି ବୋଲି ଆମେ ଅନୁଭବ କରିପାରୁନାହିଁ, ସେହି ସମୟରେ ଆମ୍ଭମାନଙ୍କର ଦୁର୍ବଳତାରେ ପବିତ୍ର ଆତ୍ମା ସାହାଯ୍ୟ କରନ୍ତି। ବେଳେବେଳେ କ'ଣ ପ୍ରାର୍ଥନା କରିବା ଉଚିତ ବୋଲି ଆମେ ଜାଣିନାହୁଁ, ମାନେ ଭବିଷ୍ୟତରେ କ'ଣ ଘଟିବ, ଆମର ଭବିଷ୍ୟତରେ ପିଲାମାନଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି ତାହା ସବୁ ଆମେ ଜାଣିପାରୁନାହିଁ। ଆମର ବୁଦ୍ଧିରେ, ଆମର ଜ୍ଞାନରେ ଯାହା ଜାଣିନାହୁଁ ତାହା ପବିତ୍ର ଆତ୍ମା ସେ ଜାଣିଛନ୍ତି। ସେ ସମସ୍ତ ବିଷୟ ଜାଣିଥିବାରୁ ଆମ୍ଭମାନଙ୍କ ନିମନ୍ତେ ସେ ନିବେଦନ କରନ୍ତି। ଆହୁରି ଲେଖା ହେଇଛି, ପବିତ୍ର ଆତ୍ମା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରନ୍ତି। ଯେଉଁ ସମୟରେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ମୁଁ ଜାଣିପାରିବି ନାହିଁ, ସେଇ ସମୟରେ ଯଦି ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପରଭାଷାରେ ମୁଁ ପ୍ରାର୍ଥନା କରିବି, ହେଲେ ପବିତ୍ର ଆତ୍ମା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରିବେ। ଆମ୍ଭମାନଙ୍କର ଲାଭ ପାଇଁ, ଆମ୍ଭମାନଙ୍କର ଜୀବନର ମଙ୍ଗଳ ପାଇଁ ସଦାପ୍ରଭୁ ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି। ଆମେ କ'ଣ କରିବାର ଅଛି? ପ୍ରଭୁ, ମୁଁ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂରଣ ହେବାକୁ ମୁଁ ଚାହୁଁଛି ବୋଲି ଯେଉଁମାନେ ବିଶ୍ୱାସ ସହ ମାଗନ୍ତି, ସେମାନେ ନିଶ୍ଚୟ ପାଇବେ। ପବିତ୍ର ଆତ୍ମା ଦ୍ୱାରା ପରିପୂର୍ଣ୍ଣ ହେବା ବିଷୟରେ ଆଉ ପରଭାଷାରେ କଥା ହେବା ବିଷୟରେ ଲୋକମାନଙ୍କର, ବିଶ୍ୱାସୀମାନଙ୍କର ଅନେକ ପ୍ରକାର ମତ ଅଛି। କିନ୍ତୁ ଲୋକମାନଙ୍କର ମତକୁ ଆମେ ଗ୍ରହଣ କରିବା ନାହିଁ। ଈଶ୍ୱରଙ୍କ ବାକ୍ୟ ଯାହା କହୁଅଛି ତାହାକୁ ଆମେ ଗ୍ରହଣ କରିବା, ମାନିବା। ଦ୍ୱିତୀୟ କରିନ୍ଥୀୟ 14 ଅଧ୍ୟାୟ 2 ପଦରେ ଏପରି ଲେଖା ହେଇଛି, କାରଣ ଯେ ପରଭାଷାରେ କଥା କହେ ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ, ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ। ଯେତେବେଳେ ବି ଆମେ ପ୍ରାର୍ଥନା କରିବା ବେଳେ ମନୁଷ୍ୟ ନିକଟରେ କଥା ହେଉନାହିଁ, କେବଳ ଈଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ। ହେଲେ ଏଠାରେ ଲେଖା ହେଇଛି, ଯେ ପରଭାଷାରେ କଥା କହେ ସେ ମନୁଷ୍ୟକୁ କହେ ନାହିଁ, ସେ ଈଶ୍ୱରଙ୍କୁ କହେ। ହେଲେ କେହି କେହି କହନ୍ତି, ସେଇ ଭାଷା ତ ତୁମେ ଜାଣିନାହଁ, କାହିଁକି ସେଇ ଭାଷାରେ କଥା କହୁଛ, ତାର କି ଲାଭ ଅଛି? ଈଶ୍ୱର କ'ଣ ତୁମର ନିଜର ଭାଷା ଜାଣିବେ ନାହିଁ କି? ସେ ତ ତୁମର ଭାଷାରେ କଥା ହେଲେ ଜାଣିବେ, ନ ବୁଝିବା ଭାଷାରେ କାହିଁକି କଥା ହେଉଛ ବୋଲି କେହି କେହି କହନ୍ତି। କିନ୍ତୁ ଏଠାରେ ଲେଖା ହେଇଛି, ଯେ ପରଭାଷାରେ କଥା କହେ ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ। ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା କରିବାର ଏହି ସାହାଯ୍ୟ, ଏହି ସୁଯୋଗ ସଦାପ୍ରଭୁ ହିଁ ଏଟା ଦେଇଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା ଆଉ ବିଶ୍ୱାସ ସହ ମାଗିବା। ମୁଁ ଯଦି ମୋର ନିଜର ଭାଷାରେ ପ୍ରାର୍ଥନା କରିବି, ହେଲେ ମୁଁ ଯାହା ଜାଣିଛି, ମୁଁ ଯାହା ବୁଝୁଛି, ସେହି ଅନୁସାରେ ମୁଁ କଥା ହେଇପାରିବି। କିନ୍ତୁ ଯଦି ମୁଁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରିବି, ହେଲେ ମୋର ବୋଧର ଅଗମ୍ୟ, ମୁଁ ଯାହା ବୁଝିପାରୁନାହିଁ ତାହା ମଧ୍ୟ ମୁଁ ପ୍ରାର୍ଥନାରେ କହିପାରିବି। ଏହା ଈଶ୍ୱରଙ୍କର ଦାନ ଅଟେ। ଏହାକୁ ଆମେ ବିଶ୍ୱାସ କରିବା ଆଉ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରିବା। ଏହି ବିଷୟ ହିଁ ଏଫିସୀୟ 6:18ରେ ଲେଖା ହେଇଛି, ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ସଦାପ୍ରଭୁ ଆମ ଜୀବନରେ ଯାହା ଦେଲେ ମଧ୍ୟ ତାହା ଆମ୍ଭମାନଙ୍କର ମଙ୍ଗଳ ପାଇଁ ଦିଅନ୍ତି। ପବିତ୍ର ଆତ୍ମା ମଧ୍ୟ ଆମ୍ଭମାନଙ୍କର ଲାଭ ପାଇଁ, ଆମ୍ଭମାନଙ୍କର ପ୍ରାର୍ଥନା ଯେପରି ଉତ୍ତର ପାଇବ, ଏଥିପାଇଁ ସଦାପ୍ରଭୁ ସେହି ସାହାଯ୍ୟ ମଧ୍ୟ ଆମମାନଙ୍କୁ ଦେଇଛନ୍ତି। ଆଉ ଏହି ପଦରେ ଲେଖା ହେଇଛି ଏଫିସୀୟ 6:18ରେ ସର୍ବପ୍ରକାର ପ୍ରାର୍ଥନା। ସର୍ବପ୍ରକାର ପ୍ରାର୍ଥନା ବୋଲି ଲେଖା ହେଇଛି, ମାନେ ତାର ଅର୍ଥ କ'ଣ? ପ୍ରାର୍ଥନାରେ ବିଭିନ୍ନ ପ୍ରକାରର ପ୍ରାର୍ଥନା ଅଛି। ପ୍ରାର୍ଥନା କହିଲେ ସବୁ ଗୋଟେ ପ୍ରକାରର ପ୍ରାର୍ଥନା ନାହିଁ, ସେଥିରେ ମଧ୍ୟ ଅନେକ ବିଭିନ୍ନ ପ୍ରକାରର ପ୍ରାର୍ଥନା ଅଛି। ସେହି ବିଭିନ୍ନ ପ୍ରକାରର ପ୍ରାର୍ଥନା ବିଷୟରେ ଆମେ ଟିକେ ସମୟ ଅଧ୍ୟୟନ କରିବା। ପ୍ରଥମେ ଆମର ନିବେଦନ ବା ଆମର ବିନତି, ଇଂରାଜୀରେ ଏଠାକୁ ପ୍ରେୟର ଅଫ୍ ପେଟିସନ୍ ବୋଲି କହନ୍ତି। ପେଟିସନ୍ ବୋଲି କହିଲେ ଆପଣ ଜାଣିଥିବେ, ମାନେ ଆମର ନିବେଦନ, ଆମର ବିନତି କ'ଣ ଅଛି ତାହା ଲେଖିକି ଦେବାର ଅଛି। ଯଦି ସରକାରରୁ ମୁଁ କିଛି ଲାଭ ପାଇବାକୁ, କିଛି ସାହାଯ୍ୟ ପାଇବାକୁ ମୁଁ ଇଚ୍ଛା କରେ, ହେଲେ ମୁଁ କ'ଣ କରିବାର ଅଛି? ମୋର କ'ଣ ନିବେଦନ, ମୋର ବିନତି ଗୋଟେ କାଗଜରେ ଲେଖିକି ସେଇ ଅଫିସରେ ଯାଇକି ମୁଁ ଦେବାର ଅଛି। ମୁଁ ଯାଇକି ସେଠି ଖାଲି ମୋର ମୁଖରେ, ମୋର କଥାରେ କହିଲେ ତାହା ହେବ ନାହିଁ। ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସ ହେଲେ ବି ଆମ୍ଭମାନେ ଲେଖିକି ସେମାନଙ୍କ ପାଖରେ ଦେବାର ଅଛି। ହେଲେ ଏହି ପ୍ରେୟର ଅଫ୍ ପେଟିସନ୍ ବୋଲି କହିଲେ ଏହା ଆମ୍ଭମାନଙ୍କର ନିଜର ଆବଶ୍ୟକତା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ହେଲେ ଆମ ଜୀବନରେ ଅନେକ ପ୍ରକାରର ଅସୁବିଧା ଅଛି, ଅଭାବ ଅଛି, ରୋଗ ଅଛି। ଏହିସବୁରୁ ଉଦ୍ଧାର ପାଇବାକୁ ଆମ୍ଭମାନେ ଚାହୁଁଛୁ। ଏହି ବିଷୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାରେ କହିବା ହିଁ ଏହି ନିବେଦନ ବା ବିନତି କରିବା। ଆମେ ବିଶ୍ୱାସର ପ୍ରାର୍ଥନା ବୋଲି ଯାହା ସବୁ ଆମେ ଶିଖି ଆସିଛୁ, ସେହି ବିଶ୍ୱାସର ପ୍ରାର୍ଥନା ଆଉ ଏହି ନିବେଦନ ସମାନ ଅଟେ, କିଛି ପାର୍ଥକ୍ୟ ନାହିଁ। ମାନେ ନିଜର ଆବଶ୍ୟକତା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ହେଲେ ଏହି ପ୍ରାର୍ଥନା କରିବା ପାଇଁ ଆପଣ ଗୋଟେ ଖାତାରେ ତାହାକୁ ଲେଖିବା ଆବଶ୍ୟକ। ଏହି ପ୍ରାର୍ଥନା କରିବା ପାଇଁ ପ୍ରତ୍ୟେକ ବିଶ୍ୱାସୀଙ୍କ ପାଇଁ ଗୋଟେ ଖାତା ରଖିବା ଆବଶ୍ୟକ। ସେହି ଖାତାରେ ଆପଣ କ'ଣ ଲେଖିବାର ଅଛି, ଆପଣଙ୍କର ଆବଶ୍ୟକତା କ'ଣ, ତାହା ଆପଣ ଲେଖନ୍ତୁ। ତାପରେ ସେହି ବିଷୟରେ ଈଶ୍ୱରଙ୍କ ବାକ୍ୟ କ'ଣ କହୁଅଛି। କେବଳ ମୋର ପ୍ରାର୍ଥନା ଅନୁରୋଧକୁ ଲେଖିଲେ ଯଥେଷ୍ଟ ନାହିଁ, ହେଲେ ସେହି ବିଷୟରେ ଈଶ୍ୱରଙ୍କ ବାକ୍ୟ କ'ଣ କହୁଅଛି, ମାନେ ଈଶ୍ୱରଙ୍କର ପ୍ରତିଜ୍ଞା କ'ଣ ଦିଆଯାଇଛି, ଏହାକୁ ପ୍ରଭୁଙ୍କ ବାକ୍ୟରୁ, ପବିତ୍ର ବାଇବଲରୁ ମୁଁ ଖୋଜିବାର ଅଛି। ଯେଉଁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସଦାପ୍ରଭୁ ମୋ ସହିତ କଥା ହେବେ, ସେହି ବାକ୍ୟକୁ ମୁଁ ସେହି କଥାରେ ଲେଖିବାର ଅଛି। ମୋର ପ୍ରାର୍ଥନା ଅନୁରୋଧ ଲେଖିବାର ଅଛି। ତାପରେ ଯେଉଁ ପ୍ରତିଜ୍ଞା ଅନୁସାରେ ମୁଁ ପ୍ରଭୁଙ୍କ ଠାରେ ଏହି ନିବେଦନ କରୁଅଛି, ତାହା ମଧ୍ୟ ମୁଁ ଲେଖିବାର ଅଛି। ଆଜି ଯଦି ଏହି ବିଷୟ ନେଇ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ହେଲେ କାଲି ମଧ୍ୟ ଏହି ନିବେଦନକୁ ମୁଁ ତାଙ୍କ ନିକଟରେ କହିବା ନାହିଁ। ବିଶ୍ୱାସ ପ୍ରାର୍ଥନାରେ ଆମେ ଆଗରୁ ଏହି ବିଷୟରେ ଶିକ୍ଷା ପାଇଛୁ, ମାନେ ବାରମ୍ବାର ସେହି ଗୋଟେ ବିଷୟକୁ ଆମେ ଈଶ୍ୱରଙ୍କ ନିକଟରେ କହିବା ନାହିଁ। ସଦାପ୍ରଭୁ ଆଜି ମୋର ପ୍ରାର୍ଥନା ଶୁଣିଛନ୍ତି ବୋଲି କାଲିଠାରୁ ମୁଁ କ'ଣ କରିବାର ଅଛି, ସେହି ବିଷୟ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଅଛି। ପ୍ରଭୁ, ମୋର ପ୍ରାର୍ଥନା ତୁମେ ଶୁଣିଅଛ, ତୁମର ଏହି ପ୍ରତିଜ୍ଞା ଅନୁସାରେ ତୁମେ ମୋତେ ଉଦ୍ଧାର କରିବ, ଏହା ମୁଁ ବିଶ୍ୱାସ କରୁଛି ବୋଲି ତାଙ୍କଠାରେ ଆମେ ଧନ୍ୟବାଦ ଦେବାର ଅଛି। ଏହି ଧନ୍ୟବାଦ ଦେବା ହିଁ ଦ୍ୱିତୀୟ ବିଷୟ। ପ୍ରଥମେ ପ୍ରେୟର ଅଫ୍ ପେଟିସନ୍, ମାନେ ଆମର ନିବେଦନ କରିବାଟା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଲା ପ୍ରେୟର ଅଫ୍ thanks giving, ମାନେ ଧନ୍ୟବାଦର ପ୍ରାର୍ଥନା। ସବୁବେଳେ ଈଶ୍ୱରଙ୍କ ନିକଟରେ ପ୍ରଭୁ ମୋତେ ଏଇଟା ଦରକାର, ସେଟା ଦରକାର ବୋଲି ଆମେ କହିବା ନାହିଁ, କାନ୍ଦିବା ନାହିଁ।
ଯେଉଁମାନେ ସବୁବେଳେ ବଚସା କରନ୍ତି, ସଦାପ୍ରଭୁ ମୋତେ ଏଠା ଦେଇନାହାନ୍ତି, ସେଠା ଦେଇନାହାନ୍ତି, ମୋର ଜୀବନରେ ଏହି ଆଶୀର୍ବାଦ ନାହିଁ ବୋଲି ସବୁବେଳେ ବଚସା କରନ୍ତି, ସେମାନଙ୍କଠାରେ ସଦାପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ସଦାପ୍ରଭୁ କୃତଜ୍ଞ ହୃଦୟକୁ ପସନ୍ଦ କରନ୍ତି। ହୁଏତ ଆପଣଙ୍କର ପରିସ୍ଥିତି ପରିବର୍ତ୍ତନ ହୋଇନଥିଲେ ବି, କଠିନ ପରିସ୍ଥିତି ମଧ୍ୟରେ ବି କୃତଜ୍ଞ ହୃଦୟ ସହିତ ସଦାପ୍ରଭୁଙ୍କର ପ୍ରଶଂସା କରିବା ଉଚିତ। ମୋର ତ ଆଉ କଷ୍ଟ ଅଛି, ରୋଗ ଅଛି, ଦୁଃଖ ଅଛି, ମୁଁ କିପରି ଈଶ୍ୱରଙ୍କର ଧନ୍ୟବାଦ ଦେଇପାରିବି, ମୁଁ କିପରି ପ୍ରଶଂସା କରିପାରିବି ବୋଲି ଆମେ କହିବା ନାହିଁ। ସଦାପ୍ରଭୁ ମୋତେ ଏହି ପରିସ୍ଥିତିରୁ ଉଦ୍ଧାର କରିବେ, ମୋତେ ସୁସ୍ଥ କରିବେ ବୋଲି ତାଙ୍କଠାରେ ବିଶ୍ୱାସ ଭରସା ରଖି ଆମେ ଧନ୍ୟବାଦ ଦେବାକୁ ଆରମ୍ଭ କରିବା। ଗୋଟେ ଦିନରେ ଆମେ ଏଟା ଶିଖିପାରିବୁ ନାହିଁ। ଧୀରେ ଧୀରେ ଆପଣ ଏହି ବିଷୟକୁ ଅଭ୍ୟାସ କରିବାକୁ ଆରମ୍ଭ କରନ୍ତୁ। ପ୍ରଥମେ ସେହି ବିଷୟ ନେଇ ଆପଣ ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ, ତାହା ଲେଖନ୍ତୁ। ତାପରେ ପ୍ରତିଦିନ ଆପଣ ସେହି ବିଷୟ ନେଇ ଧନ୍ୟବାଦ ଦିଅନ୍ତୁ। ଗୀତ ସଂହିତା 95:2 ପଦରେ ଏପରି ଲେଖା ହେଇଛି, ଆମ୍ଭମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ, ଆମ୍ଭମାନେ ଗୀତ ଦ୍ୱାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ଆମ୍ଭମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। କାହିଁକି ସଦାପ୍ରଭୁ ମୋତେ ସୁସ୍ଥ କରିଛନ୍ତି, ମୋର କଷ୍ଟ ଦୁଃଖ ସବୁ ଦୂର କରିଛନ୍ତି, ସେଥିପାଇଁ ଆନନ୍ଦ ଧ୍ୱନି କର ବୋଲି ଲେଖା ହେଇନାହିଁ। ତାହାର କାରଣ 3 ପଦରେ ଲେଖା ହେଇଛି, ସଦାପ୍ରଭୁ ମହାନ ପରମେଶ୍ୱର। ସେ ମହାନ ପରମେଶ୍ୱର ଅଟନ୍ତି, ସେ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ଆଜି ହୁଏତ ମୋର ଜୀବନରେ କଷ୍ଟ ଦୁଃଖ ଥାଇପାରେ, କିନ୍ତୁ ସେ ମହାନ ପରମେଶ୍ୱର ଅଟନ୍ତି। ସଦାପ୍ରଭୁ ହିଁ ରାଜା ଅଟନ୍ତି, ସେ ସମସ୍ତ ବିଷୟକୁ ଶାସନ କରନ୍ତି। ସେଥିପାଇଁ ତାହାଙ୍କ ଛାମୁରେ ଯେତେବେଳେ ଆସିଲେ ବି ଧନ୍ୟବାଦ ସହିତ ତାଙ୍କର ପ୍ରଶଂସା କରିବା ଉଚିତ। ଫିଲିପିୟ 4 ପର୍ବ 6 ପଦରେ ଏପରି ଲେଖା ହେଇଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଆଜିର ପରିସ୍ଥିତି ଯାହା ହୋଇଥିଲେ ବି, ମୋର ପରିସ୍ଥିତି ଏପରି ଅଛି ତ ମୁଁ ଚିନ୍ତା କରିବାକୁ ପଡ଼ିବ ବୋଲି ଆମେ ଚିନ୍ତା କରିବାକୁ ସଦାପ୍ରଭୁ କହୁନାହାନ୍ତି। ଯଦି ତୁମର କଷ୍ଟ ବହୁତ ଥିଲେ ତୁମେ ଚିନ୍ତା କର, ଯାହାର କଷ୍ଟ ଟିକେ କମ୍ ଅଛି ସେମାନେ ଆନନ୍ଦ କର ବୋଲି ପ୍ରଭୁଙ୍କ ବାକ୍ୟ କହୁନାହିଁ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଚିନ୍ତା ନ କରି ତାର ବଦଳରେ କ'ଣ କରିବାର ଅଛି? ଆମର ପ୍ରାର୍ଥନା ବିନତି ଧନ୍ୟବାଦ ସହ ଈଶ୍ୱରଙ୍କ ନିକଟରେ ଜଣାଇବାର ଅଛି। ଏହା ହିଁ ସଦାପ୍ରଭୁ ଚାହାନ୍ତି। ହେଲେ ଅନେକ ସମୟରେ ଆମେ କ'ଣ ଭାବୁଛୁ, ମୋର କଷ୍ଟ ଦୁଃଖ ମୁଁ ଜାଣିଛି, ମୁଁ କିପରି ଧନ୍ୟବାଦ ଦେଇପାରିବି, ପ୍ରଭୁ ଏଥିରୁ ମୋତେ ଉଦ୍ଧାର କରନ୍ତୁ, ସବୁ ଠିକ୍ ହେଲା ପରେ ମୁଁ ତାଙ୍କର ଧନ୍ୟବାଦ ଦେବି। ହେଲେ ପ୍ରଭୁଙ୍କ ବାକ୍ୟ ଏପରି କହୁନାହିଁ, ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଏହା ହିଁ ଈଶ୍ୱର ଆମ୍ଭମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବିଷୟକୁ ଆମେ ପ୍ରତିଦିନ ଅଭ୍ୟାସ କରିବା। ହେଲେ ଏପରି ଯଦି ଆପଣ ଅଭ୍ୟାସ କରିବେ, ହେଲେ କେତେ ଦିନ ପରେ ଅନେକ ପ୍ରାର୍ଥନାର ଉତ୍ତର ଆପଣ ପାଇପାରିଥିବେ। ଯେଉଁ ବିଷୟ ଆପଣ ପାଇଛନ୍ତି ତାହାକୁ ଆପଣ ଟିକ୍ ମାରିଦିଅନ୍ତୁ। ଏହି ବିଷୟ ପାଇଁ ମୁଁ ପ୍ରାର୍ଥନା କରିଥିଲି, ମୋର କଥାରେ ଲେଖିଥିଲି, ସଦାପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଥିଲି, ସଦାପ୍ରଭୁ ମୋର ଜୀବନରେ କାର୍ଯ୍ୟ କରିଛନ୍ତି, ଏବେ ମୋ ଜୀବନରେ ଏହି ଆଶୀର୍ବାଦ ମୁଁ ପାଇଅଛି ବୋଲି ସେଥିରେ ଆପଣ ଠିକ୍ କରିବେ। ବର୍ଷ 2 ବର୍ଷ ପରେ ଯଦି ଆପଣଙ୍କର କଥା ଦେଖିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଆପଣଙ୍କର ଅନେକ ପ୍ରାର୍ଥନାର ଉତ୍ତର ଆପଣ ପାଇଛନ୍ତି, ଆଗରୁ ଆପଣ ପାଇସାରିଛନ୍ତି। ଏହି ଦ୍ୱିତୀୟ ପ୍ରାର୍ଥନା ଯେ ଧନ୍ୟବାଦର ପ୍ରାର୍ଥନା ବହୁତ ଆବଶ୍ୟକ ଅଟେ। ପ୍ରତ୍ୟେକ ପରିସ୍ଥିତିରେ ଆମେ ଈଶ୍ୱରଙ୍କର ଧନ୍ୟବାଦ ଦେବା। ସେ ମହାନ ପରମେଶ୍ୱର ଅଟନ୍ତି। ଆପଣଙ୍କୁ ଏହି ସମସ୍ୟାରୁ ଉଦ୍ଧାର କରିବାକୁ, ଆପଣଙ୍କ ଆଶୀର୍ବାଦ କରିବାକୁ ସେ ସକ୍ଷମ ପରମେଶ୍ୱର ଅଟନ୍ତି। ସେଥିପାଇଁ ତାଙ୍କୁ ଆପଣ ଧନ୍ୟବାଦ ଦିଅନ୍ତୁ। ଆଉ ତୃତୀୟ ପ୍ରାର୍ଥନା ହେଉଛି ସହମତ ପ୍ରାର୍ଥନା, ମାନେ ଇଂରାଜୀରେ ପ୍ରେୟର ଅଫ୍ ଆଗ୍ରିମେଣ୍ଟ ବୋଲି କହନ୍ତି।
ସହମତ ପ୍ରାର୍ଥନା। ଏହି ପ୍ରାର୍ଥନା ଜଣେ କରିବାର ପ୍ରାର୍ଥନା ନାହିଁ। ଦୁଇ କିମ୍ବା ଅଧିକ ବିଶ୍ୱାସୀମାନେ ଏକତ୍ର ହୋଇ ଏକ ନିର୍ଦ୍ଦିଷ୍ଟ ବିଷୟ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଏହାକୁ ପ୍ରେୟର ଅଫ୍ ଆଗ୍ରିମେଣ୍ଟ ବୋଲି କହୁଛୁ। ମାନେ ଯେତେ ଲୋକ ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ଏକ ମନା, ଏକ ଚିତ୍ତ ହେବା ଆବଶ୍ୟକ। ଏହି ପ୍ରାର୍ଥନାରେ ମନର ଏକତା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ମାଥ୍ୟୁ 18 ଅଧ୍ୟାୟ 19 ପଦରେ ଯୀଶୁ ଏପରି କହୁଛନ୍ତି, "ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକ ମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି।" ଏଠାରେ ଯୀଶୁ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକ ମନା ହୋଇ ଈଶ୍ୱରଙ୍କ ନିକଟରେ ମାଗିଲେ, ପ୍ରାର୍ଥନା କଲେ, ସଦାପ୍ରଭୁ ତାହା ଦେବେ। କାରଣ ଯୀଶୁ ଏଠାରେ କହୁଛନ୍ତି, ଯେଉଁ ସ୍ଥାନରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ଏହି ପ୍ରାର୍ଥନା ଶକ୍ତିଶାଳୀ ପ୍ରାର୍ଥନା ବୋଲି ଯୀଶୁ ନିଜେ କହୁଛନ୍ତି। ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ତାହା ଘଟିବ। ଏହି ପ୍ରାର୍ଥନା କରିବା ପାଇଁ ଦୁଇ ନହେଲେ ତାଠୁ ଅଧିକ ବିଶ୍ୱାସୀମାନେ ଦରକାର। ଆମର ଏହି ଖ୍ରୀଷ୍ଟିଆନ ଜୀବନରେ ଉତ୍ତମ ପ୍ରାର୍ଥନା ସାଙ୍ଗ ହେବା ଭଲ। ମାନେ ମୁଁ ଯଦି ଗୋଟେ ବିଷୟ ପାଇଁ ପ୍ରାର୍ଥନା କରିବାକୁ ଚାହୁଁଛି, ହେଲେ ଯିଏ ମୋ ସହିତ ଏକ ଚିତ୍ତରେ ଏକ ମନା ହୋଇ ମୋ ପାଇଁ ପ୍ରାର୍ଥନା କରିପାରିବ, ସେହି ସାଙ୍ଗ ସହିତ ପ୍ରାର୍ଥନା କରିବା ଭଲ। ଆପଣଙ୍କ ପରିବାରରେ ନହେଲେ ଆପଣଙ୍କର ମଣ୍ଡଳୀରେ ଯିଏ ବିଶ୍ୱାସର ସହିତ ଅଛନ୍ତି, ସେମାନଙ୍କ ସହିତ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଯଦି ମୁଁ ଜଣଙ୍କୁ ପ୍ରାର୍ଥନା, ମୋ ସହିତ ପ୍ରାର୍ଥନା କର, ସହମତ ପ୍ରାର୍ଥନା କର ବୋଲି ମୁଁ ଯଦି ଜଣେ ଭଉଣୀକୁ ଡାକୁଛି, ହେଲେ ସେ ମଧ୍ୟ ବିଶ୍ୱାସରେ ଦୃଢ଼ ରହିବା ଆବଶ୍ୟକ। ଯଦି ସେ ଈଶ୍ୱରଙ୍କ ଠାରେ ଏତେ ଦୃଢ଼ ଭାବରେ ବିଶ୍ୱାସ କରିପାରୁନାହିଁ, ହେଲେ ତା ସହିତ ପ୍ରାର୍ଥନା କରିବା ଦ୍ୱାରା ମୁଁ କିଛି ପାଇପାରିବି ନାହିଁ। ଏହି ସହମତ ପ୍ରାର୍ଥନାର ଆଶୀର୍ବାଦ ମୁଁ ପାଇପାରିବି ନାହିଁ। ମନେ କରନ୍ତୁ, ଜଣେ ଭାଇ ଆଉ ଜଣେ ବିଶ୍ୱାସୀ ଭାଇଙ୍କ ସହିତ ପ୍ରାର୍ଥନା କରୁଛନ୍ତି। ହେଲେ ସେ କହୁଛନ୍ତି, ଭାଇ, ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ମୁଁ ଗୋଟେ ଘର ନିର୍ମାଣ କରିବାକୁ ଚାହୁଁଛି, କାରଣ ଆମେ ବାଡ଼ା ଘରେ ବହୁତ ଯନ୍ତ୍ରଣା ପାଉଛୁ, ବହୁତ କଷ୍ଟ ଲାଗୁଛି। ସେଥିପାଇଁ ସଦାପ୍ରଭୁ ମୋତେ ଗୋଟେ ଘର ଦେବେ ବୋଲି ମୁଁ ବିଶ୍ୱାସ କରୁଛି। ସେଥିପାଇଁ ତୁମେ ମଧ୍ୟ ମୋ ସହିତ ପ୍ରାର୍ଥନା କର। ଆମେ ଦୁଇ ଜଣ ମିଶି ଏହି ବିଷୟ ପାଇଁ ପ୍ରାର୍ଥନା କରିବା, ଏହି ସହମତ ପ୍ରାର୍ଥନା କରିବା ବୋଲି ସେ ଡାକୁଛନ୍ତି। ହେଲେ ସେ ଭାଇ ମଧ୍ୟ ଆସିଲେ, ଦୁଇ ଜଣ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରୁଥିବା ସମୟରେ ସେ ଭାଇ କ'ଣ ଭାବୁଛନ୍ତି, ଏ କାହିଁକି ଏବେ ଘର ମାଗୁଛି, ଏ ତ ବହୁତ କମ୍ ଦରମା ପାଉଛି, କାହିଁକି ତା ପାଇଁ ଘର ଦରକାର, ଏବେ ତ ଜମି କିଣିବାଟା ବହୁତ କଷ୍ଟକର ବିଷୟ ଅଟେ, କାହିଁକି ସେ ଘର ମାଗୁଛି ବୋଲି ଯଦି ସେ ତାର ମନେ ମନେ ଭାବୁଥିବ, ହେଲେ ଏହା ସହମତ ପ୍ରାର୍ଥନା ନାହିଁ। ଦୁଇ ଜଣ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି, ସେହି ବିଷୟରେ ସେମାନଙ୍କର ମନ ଏକ ହେବାର ଅଛି। ସେ ମଧ୍ୟ, ହଁ ପ୍ରଭୁ, ତା ପାଇଁ ଗୋଟେ ଭଲ ଘର ଦିଅନ୍ତୁ, ତୁମେ ତ ସର୍ବଶକ୍ତିମାନ ପରମେଶ୍ୱର ଅଟ, ତୁମର ଲୋକମାନଙ୍କୁ ତୁମେ ଜଗାଇବ, ମୁଁ ମଧ୍ୟ ବିଶ୍ୱାସ କରୁଛି ବୋଲି ଦୁଇ ଜଣ ଯଦି ପ୍ରାର୍ଥନା କରିବେ, ହେଲେ ସେହି ପ୍ରାର୍ଥନାର ଉତ୍ତର ସେମାନେ ଜଲ୍ଦି ପାଇପାରିବେ। ଏହି ପ୍ରାର୍ଥନା ଜଣେ କରିବା ବେଳେ ଅନ୍ୟ ଜଣ ମଧ୍ୟ ତାହା ଶୁଣିବାର ଅଛି, ସେହି ପ୍ରାର୍ଥନାର ଆମେନ୍ କହିବାର ଅଛି। ସେ ସମୟରେ ସେ ଅନ୍ୟ ବିଷୟ ନେଇକି ତାର ମନରେ ଚିନ୍ତା କରିବାଟା ଠିକ୍ ନାହିଁ। ସେ ଅନ୍ୟ ବିଷୟ ପାଇଁ ପ୍ରାର୍ଥନା ମଧ୍ୟ କରିବା ନାହିଁ। ଯଦି ଆପଣଙ୍କ ପରିବାରରେ କିଛି ଅସୁବିଧା ଅଛି, ଆର୍ଥିକ ସଙ୍କଟ ଅଛି, ନହେଲେ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବାର ଅଛି, ହେଲେ ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଈଶ୍ୱରଙ୍କ ଛାମୁରେ ବସି ଏହି ସହମତ ପ୍ରାର୍ଥନା କରିବା ଭଲ। ଯିଏ ଆମ ସହିତ ଏକମନା ହୋଇପାରିବେ, ସେହି ବ୍ୟକ୍ତିଙ୍କ ସହିତ ଆମେ ପ୍ରାର୍ଥନା କରିବା। ପ୍ରଥମେ ଆମେ ଦେଖିଲୁ ଆମର ନିବେଦନ, ବିନତି କରିବା, ଆବଶ୍ୟକତା ଈଶ୍ୱରଙ୍କ ନିକଟରେ ଜଣାଇବା। ଆଉ ଦ୍ୱିତୀୟ ପ୍ରାର୍ଥନା ହେଉଛି ଧନ୍ୟବାଦର ପ୍ରାର୍ଥନା। ଆଉ ତୃତୀୟ ପ୍ରାର୍ଥନା ସହମତ ପ୍ରାର୍ଥନା। ଏପରି ଅନେକ ପ୍ରକାରର ପ୍ରାର୍ଥନା ଅଛି। ସେଥିପାଇଁ ଏଫିସୀୟ 6:18ରେ ଲେଖା ହେଇଛି ସର୍ବପ୍ରକାର ପ୍ରାର୍ଥନା। ଏହି ପ୍ରାର୍ଥନା ବିଷୟରେ ଆହୁରି ମଧ୍ୟ ଦୁଇଟି ପ୍ରକାର ଅଛି। ବର୍ତ୍ତମାନ ସମୟ ଲାଗିଛି, ସେଥିପାଇଁ ଆଉ ଦୁଇଟି ପ୍ରକାରର ପ୍ରାର୍ଥନା ଆଗାମୀ ଏପିସୋଡ଼ରେ ଆମେ ଦେଖିବା। ଏହି ବିଷୟକୁ ଆମେ ମନେ ରଖିବା ଯେ ସଦାପ୍ରଭୁ ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି। ସେ ଆପଣଙ୍କର ପ୍ରାର୍ଥନା ଶୁଣିବାକୁ ଆଉ ତାହାର ଉତ୍ତର ଦେବାକୁ ସେ ଚାହାନ୍ତି। ସେଥିପାଇଁ ସେ ବାଇବଲରେ ଅନେକ ପ୍ରକାର ଶିକ୍ଷା ଦେଇଛନ୍ତି। ଆମ୍ଭମାନଙ୍କୁ ମଧ୍ୟ ଏହା ସବୁ ଜାଣିବାକୁ ଆଜି ସୁଯୋଗ ଦେଇଛନ୍ତି। ସେଥିପାଇଁ ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଭୁ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ତୁମେ ଦେଇଅଛ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ, ଆମମାନଙ୍କୁ ତୁମେ ବହୁତ ଭଲ ପାଉଛ। ସେଥିପାଇଁ ପ୍ରଭୁ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବାକୁ, ତାହାର ଉତ୍ତର ଦେବାକୁ ତୁମେ ଇଚ୍ଛୁକ ପରମେଶ୍ୱର ଅଟ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେଉଁମାନେ ଏହି ବାର୍ତ୍ତା ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନେ ଯେପରି ପ୍ରାର୍ଥନା ଜୀବନରେ ଦିନକୁ ଦିନ ବୃଦ୍ଧି ପାଇପାରିବୁ, ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଆମେ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନେ ଯେପରି ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ପ୍ରଭୁ ତୁମ ନିକଟକୁ ଆସିପାରିବୁ, ବ୍ୟକ୍ତିଗତ ଭାବରେ ପ୍ରଭୁ ତୁମ ସହିତ କଥାବାର୍ତ୍ତା କରିପାରିବୁ, ସମ୍ପର୍କ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନେ ଯେପରି ପ୍ରାର୍ଥନା ସମୟକୁ ଅବହେଳା ନ କରି ପ୍ରଭୁ ଏହି ବିଷୟରେ ଆହୁରି ମଧ୍ୟ ଆମେ ଧ୍ୟାନ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମରି ବାକ୍ୟରୁ ଆମେ ଯାହା ସବୁ ଶିଖିଅଛୁ ତାହା ଯେପରି ଆମମାନଙ୍କ ଜୀବନରେ ପ୍ରଭୁ ଅଭ୍ୟାସ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆମେ ଲୋଡ଼ୁଛୁ ବାପା। ପ୍ରଭୁ, ଆମର ନିଜର ବଳରେ, ନିଜର ଶକ୍ତି ଦ୍ୱାରା ଆମେ କିଛି ପାଇପାରିବୁ ନାହିଁ। ପ୍ରଭୁ, ଆମମାନଙ୍କର ଆଧ୍ୟାତ୍ମିକ ବୃଦ୍ଧି ପାଇଁ ପ୍ରଭୁ ଆମେ କେବଳ ତୁମଠାରେ ବିଶ୍ୱାସ କରୁଛୁ, ଭରସା ରଖୁଛୁ। ପ୍ରଭୁ, ଆମମାନଙ୍କୁ ତୁମରି ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଶକ୍ତିଯୁକ୍ତ କର, ତୁମେ ପୂରଣ କର। ପ୍ରଭୁ, ପବିତ୍ର ଆତ୍ମାରେ ଆମମାନେ ଯେପରି ପ୍ରାର୍ଥନା କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ପବିତ୍ର ଆତ୍ମାର ପୂର୍ଣ୍ଣତା ପାଇଁ ପ୍ରାର୍ଥନା କରୁଛନ୍ତି, ତାହା ପାଇବାକୁ ଇଚ୍ଛା କରନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମରି ପ୍ରତିଜ୍ଞାତ ଆତ୍ମାରେ ସେମାନଙ୍କୁ ତୁମେ ପରିପୂର୍ଣ୍ଣ କର, ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତ ରୋଗକୁ ତୁମେ ଦୂର କରିଦିଅ ଯୀଶୁଙ୍କ ନାମରେ। ସେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଯୋଗାଅ। ପ୍ରଭୁ, ଆମେ ଆଉ ଆମର ପରିବାରର ସମସ୍ତେ ପିଲାମାନେ ସମସ୍ତେ ଯେପରି ପ୍ରାର୍ଥନା ଜୀବନରେ ଆମେ ଆଗକୁ ବଢ଼ିପାରିବୁ, ଦିନକୁ ଦିନ ବୃଦ୍ଧି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ସପରିବାରକୁ ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କର ଜୀବନ ଦ୍ୱାରା ପ୍ରଭୁ କେବଳ ତୁମେ ମହିମା ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ପ୍ରାର୍ଥନା ବିଷୟକ ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।